Good morning friends, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ସକାଳ ଟାଇମ୍ ଦେଖିଲେ 4ଟା 40 ହେଇଛି ଆଉ ଷ୍ଟାର୍ଟ ହେଉଛି ପଢ଼ା। ତ ପ୍ରଥମେ ମୁଁ ଆଜି ପଢ଼ିବି, ସେଇ ଜୋଗ୍ରାଫି ହିଁ ପଢ଼ିବି। ଆଜି ସାରିବାର ମୁଁ ପ୍ଲାନ୍ ରଖିଛି, ଦେଖାଯାଉ କ'ଣ ହେଉଛି। ତ ଏଇଟା ସବୁ ଗୋଟେ ଗୋଟେ ଥର ମୁଁ ସାରିଲି, ହିଷ୍ଟ୍ରି ଆଉ ପଲିଟି ଯାହା କମ୍ପ୍ଲିଟ୍ ହେଲା। ତ ଏବେ ପୁଣି ଆଉ ଥରେ ତାକୁ ରିଭିଜନ୍ ମୁଁ କରିବି। ଏଇଟା ଜୋଗ୍ରାଫିଟା ସରିଗଲେ ପୁଣି ଆଉ ଥରେ ଥରେ ରିଭିଜନ୍ କରିବି, କାହିଁକିନା ବାରମ୍ବାର ରିଭିଜନ୍ ତ ନିହାତି ଦରକାର। ତ ଏବେ ସରିଗଲାଣି ମୋର ପଢ଼ା ଫାଷ୍ଟ ଲଟ୍। ଫାଇନାଲି ଆମେ ଚାଲିଲୁ ଏବେ ସ୍କୁଲକୁ। ସକାଳର ସବୁଦିନର ସେଇ ରୁଟିନ୍ ପୁରା ସମାନ ମୋର। ସ୍କୁଲରୁ ଆସିଲା ପରେ ଏଇଟା 10ଟାରେ ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି। ତା ମଝିରେ ତ କାମ ଆପଣ ଜାଣିଛନ୍ତି ପୁରା। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିସାରିଲେଣି ମୋର ଡେଲିର ରୁଟିନ୍ କ'ଣ। ତ ଏବେ ମୁଁ ଓଡ଼ିଆ ପଢ଼ିବି। ଓଡ଼ିଆରେ ସେଇଟା କ୍ରିୟା ପଢ଼ିଛି ତ ଆଗରୁ, କିନ୍ତୁ ରିଭିଜନ୍ କରିବି ଆଜି। ଏଇ ସବଜେକ୍ଟଟା ମୋତେ ବାରମ୍ବାର ରିଭିଜନ୍ ଦରକାର।
My school. My school name is Saint Xavier International School. It is so big and beautiful. It is the best school in our city. The teachers are very kind and helpful. I love my school very much.
ତ ଫ୍ରେଣ୍ଡସ୍, ଘରେ ପହଞ୍ଚିଲା ପରେ ତାର ଆଜି ପୁଣି ମନ ହେଲା ଗ୍ୟାରେଜରେ ସାଇକେଲ ଚଲେଇବାକୁ, ତ ସେ ଚଲାଉଛି। ଆଉ ସେଇଟା ସ୍କୁଲରେ ତାର ଆଜି ଥିଲା, ଯେଉଁଟା କହିଥିଲା, ଯେଉଁଟା ସ୍କୁଲରେ ସେ ସେଇଟା କହିଲା ମୋତେ, ମ୍ୟାମ୍, ମୁଁ କ'ଣ କ'ଣ କହିଲି। ତ ପୁଣି ସାଇକେଲ ଚଲେଇ ସାରିକି ଷ୍ଟାର୍ଟ ହେଇଗଲା କ୍ୟାରମ୍ ଖେଳା। ଖାଇସାରିଲାଣି, ଖାଇସାରିକି ଖେଳୁଛି। ତ ଏବେ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିବି ମ୍ୟାଥ୍ କରିବା। ସେ ଶୋଇପଡ଼ିଲାଣି, 2ଟା 45 ଏବେ ଜଷ୍ଟ ଶୋଇଲା। ତା ଭିତରେ ମୁଁ ମୋର ଖାଇବା ଏବେ ସାରିଦେଉଛି। ତ ଡାଇରେକ୍ଟ ମୁଁ ମ୍ୟାଥ୍ କରିବି ଏବେ ଏଇ ଟାଇମ୍ରେ ଆଜି। ତ କରିବି ଆଜି ମୁଁ ଟ୍ରେନ୍ର କରିସାରିଲେ ଦେଖେଇବି ଆପଣଙ୍କୁ। ଏଇଟା ଫ୍ରେଣ୍ଡ, ଡାଇରେକ୍ଟ ସେ ଟ୍ୟୁସନ୍ରୁ ଆସି ସାରି କଲର୍ କରୁଛି। ତ ମୁଁ କ'ଣ କ'ଣ ଆଉ ପଢ଼ିଲି ସବୁ ମଝିରେ, ଟାଇମିଂ ତ ସେମ୍ ଥିଲା, ତ କ'ଣ କ'ଣ ପଢ଼ିଲି ଦେଖିଦେଉଛି। ମ୍ୟାଥ୍ ସେତେବେଳେ ଯେଉଁ ମୁଁ ଷ୍ଟାର୍ଟ କରିଥିଲି କରିବା, ତ ଏଇଟା ତାର ଯେଉଁଟା ଏକ୍ସରସାଇଜ୍ରେ ଟୋଟାଲ୍ ଥିଲା 10 କ୍ୱେଶ୍ଚନ୍, ଆଉ ପ୍ଲସ୍ ତା ସହିତ ମାନେ ଯେଉଁ ଏକ୍ଜାମ୍ପଲ୍ରେ 10 ଥିଲା, ଏକ୍ସରସାଇଜ୍ର 10, ଟୋଟାଲ୍ ମୁଁ 20ଟା ହିଁ କ୍ୱେଶ୍ଚନ୍ ତା ଦେହରୁ କଲି। ଟୋଟାଲ୍ 20ଟା ହିଁ କରିଛି। ଆହୁରି ବହୁତ କ୍ୱେଶ୍ଚନ୍ ରହିଲାଣି, ତ ସେଇଟା ମୁଁ କାଲିକି ପୁଣି କରିବି। ତ କେତେ ସମୟ ମୁଁ ଟାଇମର୍ ଯେହେତୁ ସକାଳୁ ଦେଇଥିଲି, ତ ଟାଇମର୍ ବି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇଟା ଯେଉଁ ଟାଇମର୍ଟା ମୁଁ କେବଳ ଯେଉଁ ମାନେ 7ଟା ପର୍ଯ୍ୟନ୍ତ, ଯେତେବେଳେ ତାକୁ ଟ୍ୟୁସନ୍ରୁ ଆଣିବାକୁ ଯାଉଛି, ସେତିକି ପର୍ଯ୍ୟନ୍ତ ହିଁ ଦିଏ। ଆଉ ରାତିରେ ଯେତେବେଳେ ଯାହା ଏକ୍ସଟ୍ରା ପଢ଼େ, ମୁଁ ଟାଇମ୍ ଅନ୍ କରେନି, କାହିଁକିନା ସେତେ କିଛି ଫିକ୍ସ ନଥାଏ, ପ୍ଲସ୍ ଟାଇମ୍ ଅନ୍ ବି କରି ହୁଏନି, କାହିଁକିନା ତା ସହିତ ଆଡ଼ଜଷ୍ଟ କରି ମୁଁ ପଢ଼େ। ତ ଦିନ ସାରା ଭିତରେ ମ୍ୟାଥ୍ କଲି, କରେଣ୍ଟ ଆଫେୟାର୍ ଜୁଲାଇ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ କଲି, ଇଂଲିଶର ଗୋଟେ କ୍ଲାସ୍ କଲି, ଆଉ ଓଡ଼ିଆର ଆଜି କ୍ଲାସ୍ ବି ଥିଲା କଲି, ପ୍ଲସ୍ ବୁକ୍ରୁ ପଢ଼ିଲି, ଆଉ ଜୋଗ୍ରାଫି ତ ମୁଁ ଦେଖେଇଲି ଏଇଟା ଫ୍ରେଣ୍ଡସ୍। ତାପରେ ରାତିରେ ମୁଁ ଭାଇସ୍ ପ୍ରେସିଡେଣ୍ଟଙ୍କ ଉପରେ ଏଇଟା ନୋଟ୍ଟା ବନେଇଥିଲି ସେଇ ଚ୍ୟାନେଲରେ ଭିଡ଼ିଓଟା କରିବା ପାଇଁ। ତ ସବୁ ବହୁତ ଗୁଡ଼ା ସୋର୍ସରୁ ଫଲୋ କରି ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର, ସେଇଟା ମୁଁ କେବଳ ବନେଇଲି। ଆଉ ସେଇଟା ମୁଁ ଚ୍ୟାନେଲରେ ଅପଲୋଡ଼ ବି ଭିଡ଼ିଓ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ କମେଣ୍ଟରେ ପିନ୍ କରିଦେବି ଏଇ କମେଣ୍ଟରେ, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଯେଉଁଟା ଆମର ଦରକାର ମୁଁ ସେତିକି ହିଁ ଲେଖିଛି। ଆଉ ଏଇଥର ଏକ୍ଜାମ୍ ପାଇଁ ଆମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ରେଜିଗ୍ନେସନ୍ ପ୍ଲସ୍ ପୁଣି ଆପଏଣ୍ଟମେଣ୍ଟ ହେଇସାରିଲାଣି। ତ ବେବିରେ ଯେଉଁ କଲର୍ ଚାଲିଥିଲା, ଫାଇନାଲି ତାର ପୁରା ଆର୍ଟ ଗ୍ୟାଲେରୀ ବନେଇ ଦେଇଛି ସେ ଏତେ ସାରା କରିକି। ମୁଁ ସେପଟେ ସେ ସବୁ ନୋଟ୍ ବନାଉଥିଲି ଆଉ ସେ ଏପଟେ ଏମିତି ସବୁ କରିଛି ପୁରା। ତାର ଆଜି ଆର୍ଟ ଗ୍ୟାଲେରୀ, ଖୁସି ସିଏ ପୁରା। ଏତେ ସାରା ପେପର୍ ଆଣିକି ସେ ଏମିତି ବନେଇକି ରଖିଛି। କାଲି ତାର ଆର୍ଟ ଅଛି, ମାନେ ଡ୍ରଇଂ ଅଛି, ତ ସେ କହିଲା ମୁଁ ଏଇଟା ପ୍ରାକ୍ଟିସ୍ କରୁଛି, ମୋର କାଲି ଡ୍ରଇଂ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.